ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫାଇନାଲି ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ସିବିଏସ୍ଇର ଯେଉଁ ବାକି ଥିବା ଯୁକ୍ତ 2 ଏବଂ ଦଶମ ପରୀକ୍ଷାକୁ ଫାଇନାଲି ସୁପ୍ରିମକୋର୍ଟ ମନା କରିଦେଇଛି ଯେ ବାକି ଥିବା ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଆଉ ହେବ ନାହିଁ ସିବିଏସ୍ଇର। ଏବଂ ବହୁ ମାତ୍ରାରେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ କମେଣ୍ଟ କରିଥିଲେ ଯେ ସିଏଚ୍ଏସ୍ଇର କ'ଣ ନିଷ୍ପତ୍ତି ନିଆ ହେଲା ସେ ବିଷୟରେ କୁହନ୍ତୁ। ତେଣୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି ସିଏଚ୍ଏସ୍ଇର ବାକି ଥିବା ଯୁକ୍ତ 2 ପରୀକ୍ଷା ହେବ କି ନାହିଁ ସେ ବିଷୟରେ କହିବି। ତେଣୁ ଏ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରିବେ, ସମସ୍ତ ସିଏଚ୍ଏସ୍ଇ +2 ଷ୍ଟୁଡେଣ୍ଟମାନଙ୍କ ପାଖରେ ଏ ଇନଫର୍ମେସନ୍ ପହଞ୍ଚି ପାରିବ, ପରୀକ୍ଷା କ୍ୟାନସଲ୍ ହେଇଛି କି ନାହିଁ ଡିଟେଲ୍ କହିବି। ଦେଖନ୍ତୁ, ଯାହା ଆମେ କିଛି ସମୟ ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସହିତ କଥା ହେଇଥିଲୁ, ତାଙ୍କର କହିବା ଅନୁସାରେ ରାଜ୍ୟରେ ବାକି ଥିବା ଯୁକ୍ତ 2 ପରୀକ୍ଷା ହେବ କି ନାହିଁ ବର୍ତ୍ତମାନ ଏ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଇ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ମତାମତ ଏଥିରେ ଲୋଡ଼ାଯାଇଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ବର୍ତ୍ତମାନ ଲେଟର ପଠାଯାଇଛି ଯେ ରାଜ୍ୟରେ ବାକି ଥିବା ଯୁକ୍ତ 2 ପରୀକ୍ଷା ହେବ କି ନାହିଁ, ମୁଖ୍ୟମନ୍ତ୍ରୀ ଯାହା ମତାମତ ଏଥିରେ ଦେବେ ତାହା ହିଁ ରାଜ୍ୟରେ ପ୍ରଚଳନ କରାଯିବ, ତାହା ହିଁ କରାଯିବ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ବର୍ତ୍ତମାନ ଲେଟର ପଠାଇ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ମତାମତକୁ ଅପେକ୍ଷା କରନ୍ତୁ। ଏବଂ ଏହା ସହିତ ଲାଟେଷ୍ଟ ଅପଡ଼େଟ୍ ଦେଉଛୁ, ଆଜି ସନ୍ଧ୍ୟା ସୁଦ୍ଧା ଆପଣମାନଙ୍କର ଯେଉଁ ବାକି ଥିବା ଯୁକ୍ତ 2 ପରୀକ୍ଷା ହେବ କି ନାହିଁ ଫାଇନାଲ୍ ନିଷ୍ପତ୍ତି ମଧ୍ୟ ଆଜି ଆସିଯିବ। ତେଣୁ ଏ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ କହୁଛନ୍ତି ରାଜ୍ୟରେ ବାକି ଥିବା ଯୁକ୍ତ 2 ପରୀକ୍ଷା ହେବ କି ନାହିଁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ଲେଟର ପଠାଇ ଦିଆଯାଇଛି। ମତାମତ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଯାହା ଆସିବ ତାରି ଅନୁସାରେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଡିକ୍ଲେୟାର କରିବ ରାଜ୍ୟରେ ବାକି ଥିବା ଯୁକ୍ତ 2 ପରୀକ୍ଷା ହେବ କି ନାହିଁ। ତେଣୁ ଏ ହେଉଛି ଲାଟେଷ୍ଟ ଅପଡ଼େଟ୍। ତେଣୁ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଯାହା ବି ରାଜ୍ୟ ସରକାରଙ୍କ ତରଫରୁ ଅପଡ଼େଟ୍ ଆସିବ ଆପଣମାନେ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।